ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଚିତାଲାଗି ଅମାବାସ୍ୟା। ଆଜି ମାନେ ଚିତଉ ଅମାବାସ୍ୟା। ଆଜି ଚିତଉ ପିଠା ତ ହେବ, ତା ସାଙ୍ଗରେ ମାଆଙ୍କର ହୋମ ହେବ। ହୋମ ହେଲା ପରେ, ମାନେ ପିଠା ହେଲା ପରେ ମୁଁ ଆଗେ ମାନେ ପ୍ରଥମକୁ ମାନେ ଗାଡ଼ିଆରେ ପକେଇବି, ମାନେ ଗେଣ୍ଡା ଖାଇବେ। ଆଉ ଚାଲନ୍ତୁ, କେମିତି କ'ଣ ପିଠାପଣା ହେଉଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଚାଲନ୍ତୁ, ପିଠା ହେବନି। ମୋର ନଡ଼ିଆ କୋରା ହେଉଛି, ଚିତଉ ଯେହେତୁ ହେବ। ଏଇ ନାନା ତାଙ୍କର ନଡ଼ିଆ କରୁଛନ୍ତି, ଚିତଉ ପିଠା ହେବ। ଆଉ ଏଇଠି କିଟି ଶୋଇଛି, ଦେଖନ୍ତୁ କିଟି କେମିତି ଶୋଇଛି। ଜୋର ଲାଗାତେ ହଇସ। ଗେଣ୍ଡାକୁ ଯେତେ ଦବାକୁ ଯିବା ସାଙ୍ଗ ହେଇକି ମୋତେ ଡାକିବ। ଆଉ ପୁଅର ମୋର ଯିବୁ, ଆର ବର୍ଷ ପୁଅର ମୋର ଯାଇଥିଲୁ, ଯିବୁ। ଆଉ ଗେଣ୍ଡା କହିବି, ଗେଣ୍ଡା ମୋ ଗୋଡ଼ କାଟନା, ଘର ଲୋକ ସମସ୍ତଙ୍କର କାଟିବୁନି, ଯିଏ ପିଠା କରିବ ତାର କାଟିବୁ ହେଲା। ଦେଖନ୍ତୁ, ଆଜି ଯେହେତୁ ଚିତଉ ଅମାବାସ୍ୟା, ନଈ ଆମର ବି ପୋଖରୀ। ହଁ, ଏବେ କୁନି କୁନି ପିଠା ଚାଲିଲେ ପକେଇ ଦେଇକି ଆସିବ। ନାଇଁ, ପତ୍ର ସେ ନବ ନବ। ଦେଖନ୍ତୁ, ଯା। ଜେଜ କାଇଁ ପକେଇବେ? କୁଆଡ଼େ ଯାଉଛ? ଗେଣ୍ଡାକୁ ଦବ। ସାଙ୍ଗମାନେ, ଆମେ ଯାଉଛୁ ମା ଝିଅ ଗେଣ୍ଡାକୁ ଦେବା ପାଇଁକା। ତିନିଟା ପିଠା ଆଣିଛୁ।
ତିନିଟା ପୋଖରୀ, ସେପଟ ପୋଖରୀ କେମିତି ଯିବେ ମୁଁ ଦେଖିବି, ଯେଉଁ ପାଣି ରେଟ୍ରେ ହେଇଛି।
ଯା ବୁଲିବାକୁ ଟିକେ ଆସିବ, କେବେ ଆସିନେ ବୁଲିବାକୁ। ତମେ ତ ଟିକେ ଜମା ଆସୁନାହିଁ କ'ଣ? ତମ ଘର ହେଇକି ଆସିପାରୁନ, ମୁଁ କ'ଣ କରିବି?
ଦେଖନ୍ତୁ, ପୁରା ପାଣି ପାଣି।
ପାଣିମୟ।
ପୁରା ଫୁଲ ଫୁଲ।
କ'ଣ ରେ?
ମୁଁ ନା ଯିବି, ମଲା ପଡ଼ିକେ ଯା ଯା। ମୁଁ ଯିବିନି, ମୁଁ ଏଠି ଆବି। ହଁ, ନା ନା।
ସମସ୍ତେ ଯୋଉ ଇଏ ପତ୍ର ଦେଇଛନ୍ତି।
ସେଇଠି ସାରୁ ପତ୍ର ନେଇ ଆସୁନା, ହେ ପଛପଟେ। ଏଠି ଗୋଟେ, ଏଠି ଗୋଟେ ଦବ। ସେଠି ସେପଟକୁ ଯାଅନି, ସେ ବାଉଁଶ ପକେଇ ଦେଇଛନ୍ତି।
ସେ ଗେଣ୍ଡାରା କ'ଣ ଖାଇଲେଣି ଦେଖିଲୁ?
ହେବା ଗେଣ୍ଡା ମାନେ ଖାଉଛନ୍ତି।
ଗେଣ୍ଡା ମାନେ ଖାଉଛନ୍ତି?
ହଁ।
ଏଇଠି ସବୁ ମାସି ସବୁ ଚଳଚଳ ହେଉଛି ହେଲା। କ'ଣ କହିବ ତମେ କୁହ ଲିସା, ଦେଖିଆ।
ହେଲେ ମୁଁ ଜାଣିନି। ଗେଣ୍ଡା ମାନେ ପିଠା ଖାଇଥା, ଆମ ଗୋଡ଼ କାଟିବନି। ହଁ, ଏଇଆ କହିନି।
ହଁ, ଗେଣ୍ଡା ଆଉ ସମସ୍ତଙ୍କ, ଆମ ଘର ଯେତେ ଲୋକଙ୍କର ଗୋଡ଼ କାଟିନା, ପୁଅର, ତା ଦି ବାବାଙ୍କର, ଜେଜର, ବୋଉର, ଲିସାର,
ଦି ମମିର।
ସୋମ, ମୋର ଆଉ ନାନାର ଆଉ।
ଏପଟେ କେହି ଗେଣ୍ଡା ଖାଉନାହାନ୍ତି। ଏପଟେ ଗେଣ୍ଡା ମାନେ ଟିକେ ଫର୍ମାଲିଟି ପାଳନ କରୁଛନ୍ତି, ଏଠି ଖାଇ ପକଉଛନ୍ତି।
କ'ଣ ଗେଣ୍ଡା ଲୋ?
ହଁ, ଇଏ ବା ଗେଣ୍ଡା।
ଇ ଗେଣ୍ଡା ନା?
ହୁସିଆରି, ଲାଗିଯିବ।
ଆଉ ଗୋଟେ କେମିତି?
ସେଇଠି ଦେଇ ଦେଇଥାନ୍ତା। ଆଉ ସେପଟକୁ ଯାଆନି, ସେ ବାଉଁଶ ପକେଇ ଦେଇଛନ୍ତି। ବାଉଁଶ ପକେଇ ଦେଇଛନ୍ତି, ସେଇଠି ଦେଇଦିଅ।
ଚାଲ, ଗେଣ୍ଡା ଖାଇବୁ ଖା, ଯାହା ରଖିବୁ ରଖିବୁ ଆଉ।
ଚାଲ, ବାଇ ବାଇ ଗେଣ୍ଡା ମାନେ। ଏ ଯେଉଁ ପାଣି ପୁରା ଠୁଲ ଠୁଲ।
ସେଠି ଗୋଟେ ପୋଖରୀଟା ନା?
ୟା, ଏଇଟା ଆମ ପୋଖରୀ।
ଏଇଟା ଆମ ପୋଖରୀ?
ୟେସ୍।
ଏଇଟା କାକନ
ଏଇଟା ତାଙ୍କ ପୋଖରୀ, ସେଇଟା ବି ତାଙ୍କ ପୋଖରୀ।
ସେଟା କିନ୍ତୁ
ତାଙ୍କ ପୋଖରୀ ଆଉ ସେଇଟା ବି।
କାହା ପୋଖରୀ? ଛାତ ଉପରେ ଯିବ।
କୁଲୁ।
ପାହାଚ ଫାହାଚ ହେଇଯିବ।
କୁଲୁ ଜେଜେଘର ପୋଖରୀ।
ସେ କର ପାହାଚ ଫାହାଚ ହେଇଯିବା।
ସେଟା ତାଙ୍କ ପୋଖରୀ, ଇଏ ଆମ ପୋଖରୀ, ଏଇଟା ଆମର ଅସନା ପୋଖରୀ।
ହଁ, ସେ ବଣ ହେଇଯାଇଛି ଯେ ଫାର୍ମ କେମିତି ଦେଖାଯାଉଛି।
ଏଇଟା ଆମେ କେତେ ମାଛ ଧରିଛୁ।
ହଁ ବା, କିନ୍ତୁ ଆମେ ଯେତେବେଳେ ନୂଆ ନୂଆ ଥିଲେ, ଫାର୍ମ ଛୋଟିଆ ଓଉ ଗଛ ଥିଲା, ବାହାଘର ଯେତେବେଳେ ହେଇଥିଲା, କେଡ଼େ ସୁନ୍ଦର ଦେଖାଯାଉଥିଲା, ଏବେ ଦେଖାଯାଉଛି।
ଅସନା ହେଇଗଲା ଗାଇସ୍। ଗାଇସ୍, ଚାଲ ଗାଇସ୍, ସେଠି ମଶା ଖାଇସି ଆମକୁ। ଏ ଯେଉଁ କାଦୁଅ ରେଟ୍ରେ ହେଇଛି। ବାଏ ବାଏ, ବାଏ ବାଏ ଗେଣ୍ଡା ମାନେ।
ବାଇ ବାଇ ଗେଣ୍ଡା ମାନେ କହିବେ, ବାଇ ବାଇ, ଟାଟା, ସବୁ ଗେଣ୍ଡା ମାନେ ଖାଇକି।
ବାଇ ବାଇ ଗେଣ୍ଡା ମାନେ, ଖାଇ ପିଇକି ରାତିରେ ଶୋଇବ, ଆମ ଗୋଡ଼ କାଟିବନି। ହେ ଆମ ଭାଲୁ ଆଇଲେ। କିଏ?
ଆମ ଦି ଜଣ ଦେଖୁନୁ। ସାଙ୍ଗମାନେ, ଏଇଠି ଆମେ ମା ଝିଅ।
ଆମ ଉପରେ ଗାଡ଼ି ଆଉଛି, ଗାଡ଼ି ଚଢ଼େଇଦବ। ପ୍ଲିଜ୍ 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 ପ୍ଲିଜ୍, थोड़ा रख जाइए। ହଁ, କୁହ। ମୁଁ କେତେ ସୁନ୍ଦର ଦେଖାଯାଉଛି। ଏ ରକେଟେ।
ପିଠା ଲିସା ତାର ଖାଇଲାଣି।
ଏତେ ଅଳସୁଆ କ'ଣ ଦେଇପାରୁନି? ଚିତଉ ପିଠା ଖାଉଛି।
ଉଠୁନୁ, ମୁଁ ଯାଉଛି, ଉଠୁନୁ। ଯୋଉଟା ଖାଇଦେ। ହୋ, ତୁ ତ କରନା। ସାଙ୍ଗମାନେ, ଏଠି ବସି ସବୁ ପିଠା ନାନା କରୁଛନ୍ତି। ଲିସା ତାର ଖାଇଲେଣି, କେବଳ ମୁଁ ବାକି ଅଛି। ମୁଁ ଯାଉଛି ଖାଇଦେବି। କଣ ଝିଲଝିଲ ଦେଖାଯାଉଛି ରାତି ବେଲେ। ଯେହେତୁ ଆମର ଅମାବାସ୍ୟା, ସବୁ ପ୍ରତ୍ୟେକ ଅମାବାସ୍ୟାରେ ହିଁ ଆମର ପୂଜା ହୁଏ। ସୋମ ବାବା ଅଛନ୍ତି, ସୋମ ବାବା ତ ଆଜି ନାହାନ୍ତି, ଆଉ ପୁଅ ବଜାଉଛି।
ଦେ, ଭୋଗ ଦିଅ। ଜଳୁନି ତ, ଜଳୁନି ତ।
ଆଜି ଯେହେତୁ ଆମର ଅମାବାସ୍ୟା, ଚିତଉ ପିଠା ତ ହେଲା, ଆପଣମାନେ ତ ଦେଖିଲେ। ଚାଲ ଲାଇଟିକି, ଏଠି କିଛି ଦେଖାଯାଉନି। ଆସନ୍ତୁ ଏଇଠି।
ଆମ ହେଲା ଫାଇଭ୍ ଷ୍ଟାର୍ ହୋଟେଲକୁ।
ଦେଖାଯାଉଛି?
ହୁଁ।
ଦେଖାଯାଉଛି, ଦେଖାଯାଉଛି।
ହୁଁ।
ସାଙ୍ଗମାନେ, ଆମର ତ ଆଜି ଯେହେତୁ ଅମାବାସ୍ୟା, ଚିତଉ ଅମାବାସ୍ୟା, ଆମର ଚିତଉ ପିଠା ହେଇସାରିଛି ଗେଣ୍ଡାମାନଙ୍କୁ।
ଏଇଟା କୋଉ ଟାଇପ୍ ହାର୍ଟ ହେଲା?
ଯୋଉ ସେ ଯୋଉ କୋରିଏଲ ବାଲା ଆଇଥିଲେ ନା, ଯୋଉ ମମିର ଚପଲ ନା କ'ଣ, ଲିସା ନାନା ଚପଲ କଥା କହିଲା। ତୁ କ'ଣ କହିଲୁ? କା ସ୍ତ୍ରୀ ସାୟା ଟେକି ଦୌଡ଼ିବ?
କାଶ୍ରୀ।
ହଁ, ଦେଖନ୍ତୁ ସାଙ୍ଗମାନେ, ଆଉ ଯେହେତୁ ଆମର ଅମାବାସ୍ୟାରେ ହୋମ ହେଇଗଲା ମାଙ୍କ ପାଖରେ, କେତେ ସୁନ୍ଦର ଭାବରେ ନାନା କରିଛନ୍ତି ପ୍ରସ୍ତୁତ ମାନେ ଚିତଉ ପିଠା।
କୋଉଥିରେ ହେଇଛି?
ପିଲାମାନେ ତ ଖାଇସାରିଲେ, ଆମେ ବି ଗୋଟେ ଗୋଟେ ଖାଇସାରିଲୁଣି। ଆଉ ଆପଣଙ୍କ ଘରେ କେମିତି କ'ଣ ଚିତଉ ପିଠା ହେଇଛି, ନିହାତି ଗୋଟେ କମେଣ୍ଟ କରି କହିବେ। ଆଉ ଯଦି ହେଇଥିବ, ଆମ ପାଇଁ ନେଇକି ବି ଆସିବେ। ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆମର ବଡ଼ ଦିଦି, ଆଉ କେତେ ସୁନ୍ଦର ଭାବରେ ପିଠା କରିଛନ୍ତି। ଆମେ ସମସ୍ତେ ରାତିରେ ମଟର ତରକାରୀ ଆଉ ତା ସାଙ୍ଗରେ ପିଠା ଆଉ କ୍ଷୀର ବି ଆସିବ, ଖାଇବୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ଦେବେ। ଫେର ଗୋଟେ ସୁନ୍ଦର ବ୍ଲଗ୍ରେ ଆସିବି। ରହିଲି, ଜୟ ଜଗନ୍ନାଥ।